ନିର୍ବାଚନ ମଣ୍ଡଳୀର ନୂତନ ନୂତନ ପ୍ରାର୍ଥୀ ଦିଆଯାଉ। ଗୋବିନ୍ଦ ନାୟକ ଜିନ୍ଦାବାଦ। ଦିଆଯାଇଥିବା ପ୍ରାର୍ଥୀ କ୍ୟାନସଲ ହେଉ। ଦିଆଯାଇଥିବା ପ୍ରାର୍ଥୀକୁ କ୍ୟାନସଲ କରାଯାଉ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଏକମାତ୍ର ପ୍ରାର୍ଥୀ ଗୋବିନ୍ଦ ନାୟକ ଜିନ୍ଦାବାଦ। ଲୋକପ୍ରିୟ ପ୍ରାର୍ଥୀ ଗୋବିନ୍ଦ ନାୟକ ଜିନ୍ଦାବାଦ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଏକମାତ୍ର ଲୋକପ୍ରିୟ ପ୍ରାର୍ଥୀ ଗୋବିନ୍ଦ ନାୟକ ଜିନ୍ଦାବାଦ। ପାଇଥିବା ପ୍ରାର୍ଥୀକୁ କ୍ୟାନସଲ କରାଯାଉ। ଆମ ଦାବି, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀକୁ କ୍ୟାନସଲ କରାଯାଉ। ଦେଖନ୍ତୁ ଭାଇ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ଭାଇମାନେ, ଯେ ପର୍ଯ୍ୟନ୍ତ ପିସିସି ସଭାପତି ଆମ ନିର୍ବାଚନ ମଣ୍ଡଳୀର ଟିକେଟକୁ କ୍ୟାନସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆଜି ଗଣଧାରଣା ରହିବ ଏ କଂଗ୍ରେସ ଭବନରେ।
2019 ମସିହାରେ ଆମର ଯେତେବେଳେ ଇଲେକ୍ସନ୍ ହେଲା, ଯେଉଁ ମହୋଦୟଙ୍କୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦିଆହେଇଛି, ସେ ମହୋଦୟ ସେତେବେଳେ ଆମର ପିସି ସଭାପତି ଛିଡ଼ା ହେଇଥିଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ସମ୍ବଲପୁର ଶରତ ପଟ୍ଟନାୟକ। ସେଇ ତାଙ୍କରି ପୋଷ୍ଟର ବ୍ୟାନର ସେଇ ମହୋଦୟ, ଯେଉଁ ମହୋଦୟ ପାଇଛନ୍ତି ଟିକେଟ୍, ସେ ମହୋଦୟ ଚିରୁଥିଲେ ସେତେବେଳେ। ଏବେ ଦିଆହେଇଛି ନରୋତ୍ତମ ନାୟକଙ୍କୁ। ହଁ, ନରୋତ୍ତମ ନାୟକକୁ ବର୍ତ୍ତମାନ ଟିକେଟ୍ ଦିଆଯାଇଛି। କିନ୍ତୁ ଗୋବିନ୍ଦ ନାୟକ ଏଇ ଆମର 10-12 ଦିନ ତଳେ ଗୋଟେ ମିଟିଂ ମଧ୍ୟ ବି ସେ କରିଥିଲେ। ଆଗରୁ ସେ ସବୁ ନିର୍ବାଚନ ମଣ୍ଡଳୀ ସାରା ବୁଲି ବୁଲି ଯାହା ଆମର ପିସିସିରୁ ନିର୍ଦ୍ଦେଶ ହୁଏ, ସେଇ ଅନୁସାରେ ସବୁ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଲୋକମାନଙ୍କର ମଧ୍ୟରେ ମଧ୍ୟ ମିଶିକିରି ସମସ୍ତଙ୍କର ଲୋକ ପ୍ରଭାବ ତାଙ୍କ ଉପରେ ମଧ୍ୟ ବି ବହୁତ ଅଛି। ତେଣୁକରି ସେ ଜଣେ ଟିକେଟ୍ ସେମାନେ କ'ଣ ପାଇଁ ଦେଇଦେଲେ, ସେ କଥା ଆମେ କେମିତି କହିବୁ? ନା, ଆମେ ବିରୋଧ କରିବା ପାଇଁ ଆସିଛୁ। ଆମ ଟିକେଟ୍ କ'ଣ ପାଇଁ କଟିଲା ବୋଲି ଆମେ ତାଙ୍କୁ କୈଫିୟତ ମାଗିବା ପାଇଁ ଆସିଛୁ। ବନ୍ଦ କରିବାର ଉଦ୍ଦେଶ୍ୟ କିଛି ନାହିଁ। ଆଜି ଲୋକମାନଙ୍କ ମନରେ ଦେଖନ୍ତୁ ଆପଣମାନେ ଯେ ଲୋକମାନଙ୍କ ମନରେ କେମିତି ଭାବରେ ଉତ୍ସାହ ସହକାରେ ସେମାନେ ଆସିଛନ୍ତି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ। ତାଙ୍କ ମନରେ କେତେ ଉତ୍ସୁକତା ଭରିଛି, କିନ୍ତୁ ଏଇ ଉତ୍ସୁକତାକୁ କଂଗ୍ରେସକୁ।